ଗରଦପୁର ବ୍ଲକର ଶିକ୍ଷାମଣ୍ଡଳ ତରଫରୁ ଆଜି ପାଖଡ ହାଇସ୍କୁଲ ଠାରେ ବିଦ୍ୟାଳୟ ସ୍ତରୀୟ କୁନି ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଭା ଅନ୍ୱେଷଣର ଏକ ନିଆରା କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହୋଇଯାଇଛି। ଏହି ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଇଭେଣ୍ଟ ମାନ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଇଭେଣ୍ଟରେ ବ୍ଲକ ସ୍ତରୀୟ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ଗରଦପୁର ବ୍ଲକର ଅଧ୍ୟକ୍ଷ ଅଭୟ ମହାରାଜ, ପାଖଡ ସରପଞ୍ଚ ବନଲତା ସ୍ୱାଇଁ, ସମିତି ସଭ୍ୟା ସୁମିତ୍ରା ସାହୁ, ବ୍ଲକ ଶିକ୍ଷା ଅଧିକାରୀ ଅଜୟ କୁମାର ସେଠୀ, ବ୍ଲକ କୋଅର୍ଡିନେଟର ମଧୁସ୍ମିତା ଦାସ ପ୍ରମୁଖ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ।
ଗରଦପୁର ବ୍ଲକର ଆଜି ସୁରଭି ପ୍ରୋଗ୍ରାମ ଆଜି ପାଖଡ ହାଇସ୍କୁଲରେ ପଞ୍ଚାୟତ ଅଫିସ ପାଖରେ ହେଇଥିଲା ଏବଂ ବଡ଼ ଖୁସିର କଥା, ଏହି ପ୍ରୋଗ୍ରାମ ଦ୍ୱାରା ସମସ୍ତ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସରକାର ଯେଉଁ ପ୍ରୟାସ କରୁଛନ୍ତି, ତାକୁ ଆଜି ପରିଲକ୍ଷିତ ଦେଖାଯାଇଥିଲା ଏବଂ ବହୁତ ଆନନ୍ଦପୂର୍ଣ୍ଣ ଭାବେ ଏହି କାର୍ଯ୍ୟକ୍ରମଟି ପରିଲକ୍ଷିତ ହେଇଥିଲା।
ଆଜି ବ୍ଲକ ସ୍ତରୀୟ ଯେଉଁ ଶିଶୁ ମହୋତ୍ସବ ସୁରଭି ସହିତ ମିଲେଟ୍ସ ପ୍ରତିଯୋଗିତା ଏକା ସାଙ୍ଗରେ ହେଇଛି, ତାର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଥିବା ଛୋଟ ଛୋଟ ପିଲାମାନଙ୍କ ଭିତରେ ଥିବା ପ୍ରତିଭାର ବିକଶିତ କରିବା ହେଉଛି ଆମର ଲକ୍ଷ୍ୟ। ତତ୍ସହିତ ଯେଉଁ ମିଲେଟ୍ସ ପ୍ରତିଯୋଗିତା ହେଉଛି, ମିଲେଟ୍ସ ପ୍ରତିଯୋଗିତା ହେଉଛି ମାନେ ପୌଷ୍ଟିକତା କେମିତି ବୃଦ୍ଧି ପାଇବ। ମିଲେଟ୍ସ ଖାଇଲେ ଯେଉଁ ମାଣ୍ଡିଆ ହେଲା, ଜଅ ହେଲା, ସେଇ ଜାତୀୟ ଖାଦ୍ୟ ଖାଇଲେ କେମିତି ପିଲାମାନଙ୍କ ଭିତରେ ପୌଷ୍ଟିକତା ବୃଦ୍ଧି ପାଇବ ଏବଂ ପିଲାମାନଙ୍କର ମାନସିକ ଶାରୀରିକ ବିକାଶ ଘଟିବ, ତାହା ହେଉଛି ମିଲେଟ୍ସ ପ୍ରତିଯୋଗିତାର ଅର୍ଥ। ଆମେ ଏକା ସାଙ୍ଗରେ ଏଠି ମିଲେଟ୍ସ ପ୍ରତିଯୋଗିତା କରୁଛୁ, ତତ୍ସହିତ ଆମେ ଆମର ଶିଶୁ ଉତ୍ସବ ସୁରଭି ପ୍ରତିଯୋଗିତା କରୁଛୁ। ତତ୍ସହିତ ଆମେ ମଧ୍ୟ ଏଠି ଫିଜିକାଲ ହ୍ୟାଣ୍ଡିକ୍ରାଫ୍ଟ ପିଲାଙ୍କର ଯେଉଁ ସଙ୍ଗୀତ ରହିଛି, କୁଇଜ୍ ରହିଛି, ସେଥିରୁ ମଧ୍ୟ ଆମେ ପିଲାଙ୍କୁ ପୁରସ୍କୃତ କରି ଜିଲ୍ଲା ସ୍ତରକୁ ପଠାଉଛୁ, ଯାହାଦ୍ୱାରା କି ପିଲାମାନଙ୍କ ଭିତରେ ଗୋଟେ ପ୍ରତିଭାର ବିକାଶ ହେବ।
ଭାଗ୍ୟଶ୍ରୀ ମହାପାତ୍ର, ନଡ଼ିଆବାରି। ନଡ଼ିଆବାରି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜି ଯୋଉ ନାରୀ ସଶକ୍ତିକରଣ ଉପରେ ଯୋଉ ପରଫର୍ମାନ୍ସ କଲେ, କେମିତି ଲାଗିଲା?
ବହୁତ ପରିଶ୍ରମ କରିଥିଲୁ, ଭାବୁଛୁ ହବ ବୋଧେ।
କେମିତି ଆପଣ ନିଜେ ଅନୁଭବ କରୁଛନ୍ତି ଆଜି ଯୋଉଟା?
ଭଲ ହେଇଛି ତ, ଯାହା ଜଜ୍ଙ୍କ ଉପରେ ଡିପେଣ୍ଡ କରେ।
କଣ ସମାଜକୁ ବାର୍ତ୍ତା ଦେବେ?
ତେବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବା ସେଇଟା ବଡ଼ କଥା ନୁହଁ। ଏଇ ଜାଗାରେ ଆସିଲୁ, ଆମେ ଉପସ୍ଥିତ ହେଲୁ, ଏତିକି ବଡ଼ କଥା।
ନାଇଁ, ସମାଜକୁ ଆ ଦ୍ୱାରା କଣ ବାର୍ତ୍ତା ଦେବେ ନାରୀମାନଙ୍କ ପାଇଁ?
ମାନେ ନାରୀକୁ ଅବହେଳା କରିବେନି, ସମ୍ମାନ ଦେବା। ମାନେ ଆଜିକାଲି ଯେଉଁ କହୁଛନ୍ତି ଆମେ ସ୍ୱାଧୀନତା ହେଇଛୁ, ଆମେ ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇନୁ, କାହିଁକିନା ଗୋଟେ ନାରୀ 12ଟା ରାତିରେ କେବେ ବି ଏକାଟା ବାହାରୁନି। ଆଜି ଝିଅ ମାନେ ଯାହା ବି ହେଉଛି, ନାରୀ ଉପରେ ହିଁ ନିର୍ଯାତନା ଚାଲିଛି। ଆଉ କଣ କହିପାରିବିନି ଆଉ।
ପରମିତା ଦେବତା।
କେଉଁ ସ୍କୁଲ ଆସିଥିଲେ?
ମୁଁ ତିକନପୁର ନୋଡାଲ ଉପ୍ରା ବିଦ୍ୟାଳୟରୁ ଆସିଥିଲି।
କହିବା, ଆଜି ଯେଉଁ ବ୍ଲକ ସ୍ତରୀୟ ସୁରଭି ପ୍ରୋଗ୍ରାମ ହୋଇଥିଲା, ଭାଗ ନେଇଥିଲେ, କେଉଁ ବିଷୟରେ ଅଭିନୟ କଲେ, କେମିତି ଲାଗିଲା?
ମୁଁ ଗୋଟେ ପରି ପରି ବୋଲି ଗୋଟେ ଗୀତରେ ଅଭିନୟ କରିଥିଲି। ଭଲ ତ ଅବଶ୍ୟ ଲାଗିଲା। ପରଫର୍ମାନ୍ସ ଜଜ୍କୁ ଭଲ ଲାଗିବା ଦରକାର, ଆମକୁ ଭଲ ଲାଗିଲେ କିଛି ହେବନି କହିବାକୁ ଗଲେ, ସେଇ କଥା।
ଆଜି ଯେଉଁ ପରୀ ସୁରକ୍ଷା ନେଇକରି ପରୀ ହତ୍ୟାକାଣ୍ଡ ଉପରେ ଯେଉଁ ଅଭିନୟ କଲେ, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛି, ସେଭଳି ନୃଶଂସ ଲୋକକୁ ଫାଶୀ ଦଣ୍ଡ ଉପରେ ଝୁଲେଇ ଦେବା ଦରକାର, ଯାହାକି ଏ ସମାଜ ଉପରେ ଗୋଟେ ଉଦାହରଣ ହେଇପାରିବ।
ଯେଉଁ ନୃତ୍ୟ ପରିବେଷଣ କଲେ, ଏ ନୃତ୍ୟ କାହାଠାରୁ ଶିକ୍ଷା ଲାଭ କରୁଛନ୍ତି ଆଉ କେମିତି କ'ଣ ପରଫର୍ମାନ୍ସରେ ଭାଗ ନେଉଛନ୍ତି? ସାଥୀ କଳାକାରମାନଙ୍କୁ କ'ଣ କହିବେ?
କହିବାକୁ ଗଲେ ତ ଆମକୁ ଯିଏ ଶିଖେଇଛନ୍ତି, ତାଙ୍କ ପାଇଁ ଆମେ ଆମ ଜୀବନ ବି ଦେଇପାରିବୁ। ସିଏ ଆମ ଗୁରୁ, ବାପା ମାଆଙ୍କ ସହିତ ସେ ସମାନ।
କେନ୍ଦ୍ରାପଡ଼ା ଗରଦପୁରରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।